ମୋ ନାଁ ବନମାଳୀ ରାଉତ। ମୁଁ ଏ ମାଣିକପାଟଣା ଗ୍ରାମ ନିବାସୀ। ଏଠି ଆମର ଯେଉଁ ମନ୍ଦିରଟି ହେଇଛି, ରାମ ମନ୍ଦିର ହେଇଛି, ସେଇଟା ପ୍ରାୟ 25 ବର୍ଷ ପୂର୍ବରୁ ସେଇଟା ଆମର ଚାଲି ଆସିଛି। 25-30 ବର୍ଷ ଆଗରୁ ମନ୍ଦିର ନଥିବା ପୂର୍ବରୁ ଆମର ଇଏ ମୂର୍ତ୍ତିରେ ପୂଜା ହେଉଥିଲେ। ତାପରେ ବହୁତ ଗୁରୁଜନମାନ ଲୋକ, ବହୁତ ଗ୍ରାମବାସୀ ସବୁ ମିଶିକିରି ମନ୍ଦିରଟି ଷ୍ଟାର୍ଟ କଲେ। ଆଉ ଯାହା ତାଙ୍କ ଯୋଗୁଁ ବହୁତ ମନ୍ଦିରଟି ଠିକ୍ ହେଇଗଲା। 2008ରୁ ମନ୍ଦିର ଷ୍ଟାର୍ଟ ହେଲା। ଏପର୍ଯ୍ୟନ୍ତ ପ୍ରତିବର୍ଷ ଆମର 9 ଦିନ ଯାକ ଏଠି ହୁଏ। 9 ଦିନ ଯାକ ନାମଯଜ୍ଞ ହୁଏ ଆଉ ଅନ୍ନପ୍ରସନ୍ନ ପୁରା 9 ଦିନ ଯାକ ହୁଏ। ଓଡ଼ିଶାର ସୁନାମଧନ୍ୟ ପ୍ରବଚକ ବାଲା ଆସି ପ୍ରବଚନ ଦିଅନ୍ତି। ଆଉ ସବୁଠୁ ବେଶୀ ଭଲ ଲାଗେ, ଏପର୍ଯ୍ୟନ୍ତ ଆମେ ଯେଉଁ ଅବସ୍ଥାରେ ଥିଲୁ ବା ଯାହା ଚିନ୍ତା କରିଥିଲୁ କି ଆମର ଆସି କିଛି ଲୋକ ତ ଯେଉଁ ସହଯୋଗ କରୁଥିଲେ, ବୋଧେ ଆଉ ପଛକୁ କିଛି ଏମିତି ପିଲା ହେବେନି କି ଯେଉଁ ପିଲାଙ୍କର ଯେଉଁ ବର୍ତ୍ତମାନ ସମାଜ ଯେମିତି ଚାଲିଛି, ଯେଉଁ ଅବସ୍ଥାରୁ ମାନେ ମାଇନସ୍ ଚାଲିଛି, ବୋଧେ ସେମିତି କିଛି ହେବେନି। କିନ୍ତୁ ଦେଖାଯାଉଛି ବହୁତ ପିଲା ଏଥିରେ ଯୋଗ ଦେଉଛନ୍ତି। ଯେଉଁମାନେ ଛୋଟ ଛୋଟ ଛୁଆ ଅଛନ୍ତି, ସେମାନେ ସବୁ ବିଦେଶରୁ ଛାଡ଼ି ଦେଇ ପଳେଇ ଆସୁଛନ୍ତି କେବଳ ରାମନବମୀ ପାଇଁ। ଆଉ ଇଏ 9 ଦିନ, 9 ଦିନ ନୁହଁ, ତାକୁ ଆଗରୁ 8 ଦିନ ଆଗରୁ ପଳେଇ ଆସୁଛନ୍ତି, 15 ଦିନ ପରେ, ତାର ଗୋଟେ ମାସ ପର୍ଯ୍ୟନ୍ତ ସେମାନେ ପୁରା ସହଯୋଗ କରୁଛନ୍ତି। ତା ସହିତ ନା ଗ୍ରାମରେ କୌଣସି ଝଗଡ଼ା ବା ଅନ୍ୟାନ୍ୟ ନିଶାଦ୍ରବ୍ୟ ଇଏ କରିବା ସେ କରିବା ବହୁତ ସୁରୁଖୁରୁରେ ଚାଲିଛି ଆଉ ବହୁତ ଭଲ ବି ଲାଗୁଛି ଆଜ୍ଞା। ଯଦି ଏରକମ ଚାଲେ, ବୋଧେ ମୁଁ ଭାବୁଛି ଆଉ କିଛି ଦିନ ରାମରାଜ୍ୟ ନ ହେବ କାହିଁକି କିଛି କହିହେବନି ଆଜ୍ଞା।
ଆଜି ପବିତ୍ର ରାମନବମୀ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ ମାଣିକପାଟଣା ଗ୍ରାମବାସୀଙ୍କୁ। ଯେତକ ଅଛନ୍ତି ଆମର ବୟୋଜ୍ୟେଷ୍ଠ ଲୋକ ଆଉ ମା ମାନେ ସମସ୍ତେ ଏକତ୍ରିତ ହେଇଛନ୍ତି ବ୍ରାହ୍ମଣୀ ନଦୀ କୂଳରେ। ଏଇଥିପାଇଁ ଏକତ୍ରିତ ହେଇଛନ୍ତି କାହିଁକିନା ଆଜି ପ୍ରଥମ କଳସ ଯାତ୍ରା ଅଛି। ଆମେ ସମସ୍ତେ ଏକତ୍ରିତ ହୋଇ ଶୋଭାଯାତ୍ରାରେ ମନ୍ଦିର ପ୍ରାଙ୍ଗଣକୁ ଯିବୁ। ଏଠି ଆମର ସରପଞ୍ଚ ମହାଶୟ ଅଛନ୍ତି ଏବଂ ବନମାଳୀ ବାବୁ ଆମର ପ୍ରେଜେଣ୍ଟ ଅଛନ୍ତି, ବିଦ୍ୟାଧର ବାବୁ ଅଛନ୍ତି, ସମସ୍ତେ ଆମର ପ୍ରେଜେଣ୍ଟ ଅଛନ୍ତି। ତେଣୁ ଇଏ ଉତ୍ସାହ ମହଲ ଆଉ କେବେ ବି ଆସେ ନା, ବର୍ଷରେ ଥରେ ଆସେ। ସେଥିପାଇଁ ଆମେ ସମସ୍ତେ ତ ଏକତ୍ରିତ ହୋଇ ଗ୍ରାମବାସୀକୁ ଧନ୍ୟବାଦ ଜଣାଉଛୁ। ଇଏ 9 ଦିନ ବ୍ୟାପୀ କାର୍ଯ୍ୟକ୍ରମ ହୁଏ। ଏଠି ସମସ୍ତେ ଅଞ୍ଚଳ ସାରା ଲୋକ ଆସନ୍ତି। ଏଠି ପ୍ରସାଦ ସେବନର ବ୍ୟବସ୍ଥା ବି ଅଛି। ତେଣୁ ସମସ୍ତେ ଏକଜୁଟ ହେଇକିଣି ଗୋଟେ ପ୍ଲାଟଫର୍ମରେ ଏକଜୁଟ ହେବା ଦ୍ୱାରା ବହୁତ ହୋ ହଲ୍ଲା ଉଲ୍ଲାସରେ ଏ କାର୍ଯ୍ୟଟି ସମାପନ ହୁଏ।
ଆଜି ପବିତ୍ର ରାମନବମୀ ଅବସରରେ ସମଗ୍ର ଭାରତବର୍ଷର ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ପୁଣ୍ୟ ଦିବସ। ଏହି ଦିବସରେ ମାଣିକପାଟଣା ସ୍ଥିତ ରାମ ମନ୍ଦିର ଏଠି 1994 ମସିହା ଠାରୁ ରାମ ମନ୍ଦିର କରିବା ପାଇଁ ଏଠିକାର ମୁରବୀ ବଡ଼ ଭାଇ ବନମାଳୀ ରାଉତ ଗୋଟେ ପରିକଳ୍ପନା କରିଥିଲେ ଏବଂ ରାମ ମନ୍ଦିର କରିବା ପାଇଁ ରାମ ମନ୍ଦିର କାର୍ଯ୍ୟ 1994 ମସିହାରେ ଆରମ୍ଭ ହୋଇଥିଲେ ମଧ୍ୟ, ସମ୍ପୂର୍ଣ୍ଣ କାର୍ଯ୍ୟ ସରିଥିଲେ ମଧ୍ୟ କୌଣସି କାରଣବଶତଃ ବହୁଦିନ ରହିଯାଇଥିଲା ଏବଂ 2008ରେ, ପ୍ରାୟ 2008ରେ ପ୍ରତିଷ୍ଠା କରାଯାଇଥିଲା, ରାମ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା, ଯାହାକି କେବଳ ମାଣିକପାଟଣା ପାଇଁ ନୁହେଁ, ଏ ଅଞ୍ଚଳ ଆଳି ନିର୍ବାଚନ ମଣ୍ଡଳୀର ଏ ପାଖାପାଖି ଅଞ୍ଚଳରେ ଯଦି ଦେଖାଯାଏ, ନିଶ୍ଚିନ୍ତ ରୂପେ ମାଣିକପାଟଣା ରାମ ମନ୍ଦିର ଅନ୍ୟତମ ହେବ। ଏହି କାରଣ ପାଇଁ ଏଠି ଯିଏ ମନ୍ଦିର ପ୍ରତିଷ୍ଠା କରିଛନ୍ତି ବନମାଳୀ ବାବୁ, ସେ ସଦାବେଳେ ନିଜେ କିପରି ମନ୍ଦିରର ଉନ୍ନତି ହୋଇପାରିବ, ମନ୍ଦିରର ବାର୍ଷିକ ଉତ୍ସବ ଭଲରେ ହୋଇପାରିବ, ମନ୍ଦିରର ବିଭିନ୍ନ ସମୟରେ ଯେଉଁ ପୂଜା ବିଧି ହୋଇପାରିବ, ସେ କାହା ଉପରେ ନିର୍ଭର ନକରି ନିଜେ ମଧ୍ୟ ସଦାବେଳେ ତତ୍ପର ହୋଇଥାନ୍ତି। ଏବଂ ତତ୍ସହିତ ଗ୍ରାମ ଲୋକମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ପଞ୍ଚାୟତର ଅଧିବାସୀମାନଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ, ସରପଞ୍ଚ ମଧ୍ୟ ମହୋଦୟ ମୋ ପାଖରେ ଅଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆଜି କଳସ ଶୋଭାଯାତ୍ରା ଏ 9 ଦିନ ଧରି ଏ କାର୍ଯ୍ୟକ୍ରମ ଜାରି ରହିବ ଏବଂ ଆପଣମାନଙ୍କୁ ଟିଭି ମାଧ୍ୟମରେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ।
ଆପଣମାନେ ସମସ୍ତେ ଆସିବେ ଏବଂ ପ୍ରସାଦ ସେବନ କରିବେ ଏବଂ ଠାକୁରଙ୍କର ପ୍ରଭୁ ରାମ ଲକ୍ଷ୍ମଣ ସୀତାଙ୍କର ନାମ ନେବେ ଏବଂ ଦେଖିବେ ଏଠି ଜଣେ ଲୋକ କିପରି ପ୍ରଭୁ ରାମଚନ୍ଦ୍ରଙ୍କୁ ଏବଂ ଲକ୍ଷ୍ମଣଙ୍କୁ ଏବଂ ମାତା ସୀତାଙ୍କୁ ଏଠି ଅବସ୍ଥାପନ କରି 9 ଦିନ ଧରି ଏ କାର୍ଯ୍ୟକ୍ରମକୁ କେତେ ସୁରୁଖୁରୁରେ, ସୁଚାରୁ ରୂପେ ଏବଂ ବହୁ ଆଡ଼ମ୍ବର ସହିତ ପାଳନ କରୁଛନ୍ତି, ତାକୁ ଦେଖିବାର ଅଛି।